5 ମାସ ମଧ୍ୟରେ ଓଡ଼ିଶାରେ ମଲେଣି 40 ହାତୀ। ହାତୀ ମୃତ୍ୟୁ ପାଇଁ 26 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଫରେଷ୍ଟ ଗାର୍ଡ ଏବଂ ଜଣେ ଫରେଷ୍ଟରଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ସେହିପରି 5ଟି କଲରାପତରିଆ ବାଘ ମଧ୍ୟ ମରିଛନ୍ତି। ବାଘ ମରିବା ପାଇଁ 14 ଜଣଙ୍କୁ ଗିରଫ କରାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କର ପ୍ରଶ୍ନରେ ଉତ୍ତର ରଖି ତଥ୍ୟ ପ୍ରଦାନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେହିପରି ଗତ 3 ବର୍ଷରେ ହାତୀ ନେଇଛି 668 ଜୀବନ। ହାତୀ ଆକ୍ରମଣରେ ଆହତ ହୋଇଛନ୍ତି 509 ଜଣ। ବିଧାନସଭାରେ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉତ୍ତର ରଖି କହିଛନ୍ତି କି ରାଜ୍ୟରେ ବଢ଼ିଛି ହାତୀ ଉପଦ୍ରବ। 3 ବର୍ଷରେ 73,620 ଏକର ଫସଲ ନଷ୍ଟ କରିଥିବା ବେଳେ 10,259 ଘର ଭାଙ୍ଗିଛନ୍ତି ହାତୀପଲ।